ନୂଆପଡାରେ ବିଜେପିର ବାଜିମାତ ପରେ ବସନ୍ତ ହୋଇଗଲେ ବିଜେପି ପାଇଁ ଅଲୋଡ଼ା। ଜୟ ଢୋଲକିଆଙ୍କୁ ବିଜେପି କରୁଛି ଆଦର, ବସନ୍ତଙ୍କୁ ବିଜେପି କରୁଛି ହତାଦର। ନୂଆପଡାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିପୁଳ ଭୋଟରେ ବିଜୟୀ ହେବା ପରେ ବିଜେପି ପାଇଁ ବସନ୍ତ ହୋଇଗଲେ ଏକଦମ ଅଲୋଡ଼ା। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ବିଜେପିର ବୃହତ ବିଜୟ ପରେ ଏବେ ଚା ଖଟିରେ ଲୋକେ ଏଭଳି ଚର୍ଚ୍ଚା କଲେଣି। ଜୟଙ୍କୁ ଭାରି ଆଦର କରୁଥିବା ବିଜେପି ବସନ୍ତଙ୍କୁ ଅଲୋଡ଼ା କରିଦେଇଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ନିର୍ବାଚନ ପୂର୍ବରୁ ବିଜେପି କରିଥିଲା ବସନ୍ତଙ୍କ ମାନଭଞ୍ଜନ, ହେଲେ ବିଜୟ କରିସାରିବା ପରେ ବିଜେପି ବସନ୍ତଙ୍କୁ କରିଦେଇଛି ଅଣଦେଖା। ଦର୍ଶକ ବନ୍ଧୁ, ନୂଆପଡ଼ାରେ ଇତିହାସ ରଚି ବିଜେପି ବୃହତ ବିଜୟ ହାସଲ କରିଛି। ବିଜେଡି ଗଡ଼କୁ ଗୁଣ୍ଡ କରି ବିଜେପି ଚାରିଆଡ଼େ ପଦ୍ମ ଫୁଟାଇ ଦେଇଛି। ଆଉ ଏହି ନିର୍ବାଚନୀ ଫଳାଫଳ ପରେ ବିଜେପି ଶିବିର ଏବେ କମ୍ପମାନ ହେଉଛି। ହେଲେ ଏବେ ବସନ୍ତ ହୋଇଗଲେ ବିଜେପି ପାଇଁ ଅଲୋଡ଼ା ବୋଲି ଏକଥା ଚାରିଆଡ଼େ ଚର୍ଚ୍ଚା ହେଉଛି। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ବିଜେପି ଜୟଙ୍କୁ ହାତ ଧରି ଦଳକୁ ନେଇଥିଲା। ଏହାକୁ ନେଇ ବସନ୍ତଙ୍କ ମନରେ ରୋଷ ଥିବା ଭାବି ବିଜେପି ବସନ୍ତଙ୍କ ମାନଭଞ୍ଜନ କରିଥିଲା। ହେଲେ ନିର୍ବାଚନ ଫଳାଫଳ ଆସିବା ପରେ ଚର୍ଚ୍ଚା ହେଲାଣି, ବସନ୍ତ ଅଲୋଡ଼ା ହୋଇ ପଡ଼ିଛନ୍ତି ବିଜେପି ପାଇଁ। ଜୟଙ୍କୁ ସମସ୍ତେ ଆଦର କରୁଥିବା ବେଳେ ବସନ୍ତଙ୍କ ପ୍ରତି ଅନ୍ୟାୟ ହେଲାଣି। ଏହି ଚର୍ଚ୍ଚା ଏବେ ଚା ଖଟିରେ ଜୋରଦାର ହେଉଥିବା ବେଳେ ନୂଆପଡ଼ାରେ ମଧ୍ୟ ଜୋରସୋର ହେଉଛି। ବିଜେପି ନେତୃତ୍ୱ ନିର୍ବାଚନ ପରେ ବସନ୍ତଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇ ତାଙ୍କ ମାନଭଞ୍ଜନ କରିବାରେ ସମର୍ଥ ହୋଇଥିଲେ। ହେଲେ ନୂଆପଡ଼ାରେ ବିଜେପି ଐତିହାସିକ ବିଜୟ ହାସଲ ପରେ ଏବେ ବିଜେପି ବସନ୍ତଙ୍କୁ ଅଣଦେଖା କରିଥିବା ଲୋକେ କହୁଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପରସ୍ପରକୁ ବିଜୟର ଶୁଭେଚ୍ଛା ଜଣାଇବା ସହ ମିଠା ଖୁଆଇଥିଲେ। ଏହି ସମୟରେ ବସନ୍ତ ନୂଆପଡ଼ାରେ ଉପସ୍ଥିତ ଥିଲେ। ନିଜ ବାସଭବନରେ ଏକାକୀ ବସି ଖବରକାଗଜର ପୃଷ୍ଠା ଓଲଟାଉଥିଲେ। ବିଜୟ ଉତ୍ସବ ପାଳନ ପାଇଁ ନୂଆପଡ଼ାରେ ବିଜେପିର ଅନେକ ନେତା, ବିଧାୟକ ଓ ମନ୍ତ୍ରୀ ଉପସ୍ଥିତ ଥିଲେ, କିନ୍ତୁ କେହି ଜଣେ ବି ଏହି ଉତ୍ସବରେ ବସନ୍ତଙ୍କୁ ସାମିଲ କରିବା ପାଇଁ ଉଚିତ ମନେ କଲେ ନାହିଁ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଆଉ ଯାହାକୁ ନେଇ ଲୋକେ କହୁଛନ୍ତି, ବିଜେପିର ବିଜୟ ପରେ ଜୟଙ୍କୁ ଆଦର କରୁଛି ବିଜେପି ଆଉ ବସନ୍ତଙ୍କୁ ଅଲୋଡ଼ା କରିଦେଇଛି।